ଜୟ ଜଗନ୍ନାଥ ସାଙ୍ଗମାନେ, ଗୀତା ପଣ୍ଡା ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଫୁଲ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଉ ମୁଁ କଲରାରେ ଏମିତି ତିନିଟା ରେସିପି ଆଣିଛି, ଆପଣମାନେ କେବେ ବି ଘରେ ଟେଷ୍ଟ କରିନଥିବେ ବୋଲେ ନିଶ୍ଚୟ ଘରେ କରନ୍ତୁ। ଆଉ କଲରା ବି ପିତା ଲାଗୁନି। ଆପଣମାନେ ଯିଏ କଲରା ଖାଉନଥିବେ, ସିଏ ନିଶ୍ଚୟ ଏ କଲରା ରେସିପି କଲେ ପିଲାମାନେ ବି ଖାଇପାରିବେ, ଆଉ ବୁଢ଼ା ବୁଢ଼ୀ ଯାହା ବି ହେଲେ ଯାହାକୁ କଲରା ଇଚ୍ଛା ନାହିଁ, ସେମାନେ ଖାଇପାରିବେ। ଆଉ ଡାଇବେଟିସ୍ ଲୋକମାନେ ତ ବି ଏଇଟା ଭଲରେ ଖାଇପାରିବେ। ଦେଖନ୍ତୁ, କଲରା ମୁଁ ସବୁଯାକ ସେଇଟା ଗୋଟେ ପ୍ରେସର ସାହାଯ୍ୟରେ ସିଝେଇ ଦେଲି। ସବୁ କଲରା ସିଝେଇ ଦେଇକିରି ତାପରେ ମୁଁ ତିନିଟା ରେସିପି କଲି। ଦେଖନ୍ତୁ, ଆଳୁ ପକେଇଥିଲି। କଲରା ପ୍ରାୟ ଅଧ କିଲୋ ଉପରେ ହେଇଥିବ, ଆଉ ଆଳୁ ବି ହେଲେ ମୁଁ ଦୁଇଟା ସବୁ ନେଇଥିଲି। ଦେଖନ୍ତୁ, କଲରାରେ ପାଣି ରହିଥିବ, ମୁଁ କିଛି ଲୁଣ ବି ପକେଇ ନଥିଲି। କଲରାଟାକୁ ପୁରା ଚିପୁଡ଼ିଦା, ପାଣିଟାକୁ କାଢ଼ିଦା। ଆଉ ଆଗରୁ ଯଦି ମୋର ଚ୍ୟାନେଲଟି ଦେଖୁଥିବେ, ନିଶ୍ଚୟ ସବସ୍କ୍ରାଇବ୍, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଆଉ ଯଦି ନୂଆ ଥର ଦେଖୁଥିବେ, ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଦେଖନ୍ତୁ, କଲରାଟାକୁ ମୁଁ ଭଲରେ ସେଟାକୁ ଚକୁଡ଼ି ଦେଲି। ଆପଣମାନେ ଯଦି ସେ କଲରାର ମଞ୍ଜି କାଢ଼ିବାକୁ ଥିବ, ଆପଣମାନେ କାଢ଼ିପାରିବେ, କିନ୍ତୁ ମଞ୍ଜିଟା ଖାଇଲେ ଭଲ, ସେଥିପାଇଁ ମୁଁ ମଞ୍ଜି ପକାଇଥିଲି। ଦେଖନ୍ତୁ, ଏଥିରେ ମୁଁ ଗୋଟେ ଆଳୁ ଚକୁଡ଼ିଲି। ଘରୁ ଯଦି କଲରା ଆସୁଥିବ, ଆପଣମାନେ ଏହି ରେସିପିଟା, 5 ମିନିଟ୍ର ରେସିପିଟା ଆପଣମାନେ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବା। ମୋତେ ତ କଲରାର ମଞ୍ଜି ଖାଇବାକୁ ଭଲ ଲାଗୁଛି, ସେଥିପାଇଁ ମୁଁ କଲରାର ମଞ୍ଜି ପକାଇଥିଲି। ଦେଖନ୍ତୁ, ପିଆଜ, ମରିଚ ମୁଁ ଏଥିରେ ନେଇଥିଲି, ଆଉ ଫୁଟଣ ନେଇଥିଲି। ଫୁଟଣରେ ସୋରିଷ, ଜିରା ଆଉ ବିରି ଜାଇ ଟିକେ ନେଇଥିଲି। ସେଇଟାକୁ ପରଜିକିରି ସେଇଟାକୁ ସେଥିରେ ପକାଇଲି। ସୋରିଷ ତେଲରେ ପରଜିଏ। ଆପଣମାନେ ସୋରିଷ ତେଲରେ ଯଦି ପରଜିଏ ବୋଲେ ଏଇଟାର ଟେଷ୍ଟ ଟିକେ ଅଲଗା ଆସିବ। ଦେଖନ୍ତୁ, ହେଇଗଲା କଲରା ଭର୍ତ୍ତା। ତାପରେ କଲରାର ଆଉ ଗୋଟେ ରେସିପି କରିବା। ଆଉ ଥରେ ମୁଁ କଲରାଟାକୁ ଭଲ ଭାବରେ ଚିପୁଡ଼ିଲି। ମୁଁ ମାନେ ସବୁ ଯାକ ଗୋଟେ ଥରରେ ଚିପୁଡ଼ିଲେ ବି ହେବ, କିନ୍ତୁ ମୁଁ ଅଳ୍ପ ଅଳ୍ପ ଚିପୁଡ଼ିକିରି କରିଥିଲି। ଦେଖନ୍ତୁ, ଆଉ ଥରେ କଲରାଟାକୁ ଚିପୁଡ଼ିକିରି ସେଥିରେ ପାଣି କାଢ଼ିକିରି ପାଣି କାଢ଼ିଦା। ତାପରେ ସେଇଟାକୁ ବି ଭଲ ଭାବରେ ଚକୁଡ଼ିଦା। ସେଥିରେ ବି ମୁଁ ଗୋଟେ ଆଳୁ, ଦୁଇଟା ଆଳୁ ପକାଇଥିଲି, କାହିଁକିନା ଏଇଟାକୁ ଅଲଗା କ'ଣ କରିବା ବୋଲି ସେଥିପାଇଁ ଟିକେ ଆଳୁ ଟିକେ ପରିମାଣ ଟିକେ ଅଧିକ ହେଲେ ଏଇଟା ଭଲ ଲାଗିବ, ଆଉ ପିଲାମାନେ ବି ଏଇଟା ଖାଇପାରିବେ। କଲରାଟା ଆଗରୁ କାଟିକିରି ସେଇଟା ଟିକେ ଲୁଣ ଟିକେ ପକାଇ ଦେଇଥିଏ ବୋଲେ ସେଇଟାକୁ ଟିକେ ଧୋଇଲାରୁ 5 ମିନିଟ୍ ରଖିଦେ, ତାପରେ ଚିପୁଡ଼ିକିରି ସିଝେଇବେ ବୋଲେ ତାର କଲରାର ପିତା ଅଂଶଟା ପଳେଇବ, ବେଶୀ ପିତା ଲାଗିବନି। ଆଉ କଲରା ତ ପିତା ଏକା ଟିକେ ଲାଗିବ। ଆପଣମାନେ ନିଶ୍ଚୟ ଏଇଟା କରନ୍ତୁ, ଆଉ ପିଲାମାନେ ବି ଏଇ ରେସିପିଟା କଲେ ପିଲାମାନେ ବି ଖାଇପାରିବେ, କାହିଁକିନା କଲରା ପିଲାମାନେ ତ ଖାଉନାହାନ୍ତି, ସେଥିପାଇଁ ଏଇ ରେସିପିଟା କରିବେ ବେଲେ ପିଲାମାନେ ବି ଖାଇପାରିବେ। ଦେଖନ୍ତୁ, ବେସନ ପକେଇଲି ଆଉ ଆରାରୁଟ୍ ପକେଇଲି। ତାପରେ ଆମେ ରାଗ ଅନୁସାରେ ମରିଚ ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ ଟିକେ ପକାଇବା। ଘରେ ଯାହା ମସଲା ଆମେ ବ୍ୟବହାର କରୁଛନ୍ତି ସେଥିରେ ପକାଇବା କିଛି, ଆଉ ଅଧିକ ପକାଇବାନି। ଆଉ ଚାଉଳ ଚୁନା ଟିକେ ମୁଁ ପକାଇଥିଲି, ଆପଣମାନେ ପକାଇଲେ ହେବ, ନ ପକାଇଲେ ବି ହେବ। ଆଉ ପିଆଜ, ମରିଚ, ଭୃସଙ୍ଗ ପତ୍ର ସବୁ ଏଥିରେ ପକାଇବା। ତାପରେ ସେଇଟାକୁ ମିଶାଇବା। ଯଦି ବେଟରଟା ଯଦି ପତଳା ହେଉଥିବ ବୋଲେ ଆଉ ଟିକେ ବେସନ ପକାଇବେ। ତାପରେ ଗୋଟେ ପ୍ୟାନ୍ ନେଲି, ସେଥିରେ ଅଳ୍ପ ତେଲ ପକାଇଲି। ସେଟାକୁ ଆମେ ବରା ଟାଇପ୍ ସେଟାକୁ ଭାଜିବା। ସବୁଯାକ ପକେଇକିରି ଆମେ ସ୍ଲୋ ସିମ୍ରେ ଦେଇକିରି ଜାଳ ଦେଇକିରି ସେଇଟାକୁ ଭାଜିବା। ଗୋଟେ ପଟେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆଉ ଗୋଟେ ପଟ ଉଲଟିଆ। ସେଇ 5ରୁ 10 ମିନିଟ୍ ଲାଗୁଛି, କାହିଁକିନା କଲରା ଆମର ଆଳୁ ସିଝି ଯାଇଛି। ଏଇଟା ଟିକେ ରୋଷ୍ଟ ହେବାକୁ ଟିକେ ଛାଡ଼ିଲେ 5-10 ମିନିଟ୍ ସ୍ଲୋ ସିମ୍ରେ ଦେଲେ ଆମର କଲରା ତାୱା ଭଜା ହେଇଯାଉଛି। ହେଇଗଲା କଲରା ତାୱା ଭଜା। ଦେଖନ୍ତୁ, କଲରା ମସଲା କରି ମୁଁ, ଆଉ ସେଥିପାଇଁ ମୁଁ ମସଲା ନେଇଛି ଅଦା, ରସୁଣ, ସୋରିଷ, ଜିରା ଆଉ ପାନମହୁରି। ସେଟାକୁ ଅଳ୍ପ ପାଣି ପକେଇକିରି ଆମେ ସେଟାକୁ ଗୋଟେ ପେଷ୍ଟ ବନେଇଦା। ଦେଖନ୍ତୁ, ଟମାଟୋ 2ଟା ବି ନେଇଛି। ଅଳ୍ପ ପାଣି ପକେଇକିରି ଏଟାକୁ ଗୋଟେ ପେଷ୍ଟ ବନେଇଦା। ତାପରେ କଲରାଟାକୁ ତ ସିଝେଇଥିଲେ, ସେଇଟାକୁ ଆମେ ଏହିପରି କାଟିଦା। ଆଳୁଟା ବି ଏଇ ପ୍ରକାର କାଟିଦା। ଏଇ ରେସିପିଟା ତ ନିଶ୍ଚୟ ଆପଣମାନେ କରନ୍ତୁ, ଏତେ ଟେଷ୍ଟି ଲାଗୁଛି ଯେ ଆପଣମାନେ କରିଲେ ଏକା ଜାଣିପାରିବେ। କିନ୍ତୁ ଏଥିରେ ଆମେ ଟିକେ ଆରାରୁଟ୍ ପାଉଡ଼ର ଟିକେ ପକେଇଦା, ସେଇଟାକୁ ଗୋଳେଇଦା। ଏମିତି କଲେ କ'ଣ ନା ଆମର କଲରା ଆଉ ଆଳୁ ସେଇଟା ଭାଙ୍ଗିବନି। ଏଥିରେ ବି ଅଳ୍ପ ତେଲ ଲାଗୁଛି, ଏଇଟାକୁ ଆମେ ଟିକେ ଭାଜିଦା। ବେଶୀ ମସଲା ବି ଖାଦ୍ୟ ନାହିଁ ଏସବୁ, କିନ୍ତୁ ଡାଇବେଟିସ୍ ତ ଯାହାକୁ ଥିବ ତ କଲରା ତ ଡକ୍ଟର କହୁଛି, ନିମପତ୍ର ଏସବୁ ତ କହୁଛି ଖାଇବାକୁ, ଆଉ ଯେଉଁମାନେ ତ ଖାଉନାହାନ୍ତି ଏହିପରି କରିକିରି ଦିଅନ୍ତୁ, ଡାଇବେଟିସ୍ ରୋଗୀମାନଙ୍କୁ ଭଲ ବି ହେଲେ।
ଆଳୁ ପ୍ରାୟ ଲୋକମାନେ ଖାଉନାହାନ୍ତି ଡାଇବେଟିସ୍, କିନ୍ତୁ ଡକ୍ଟର ତ କହୁଛି ଗୋଟେ ଆଳୁ ଖାଇଲେ ବି ସେଥିରେ କିଛି ଆପତ୍ତି ନାହିଁ। ଆପଣମାନେ ବାଛିକିରି ବି ଏଟାକୁ ଖାଇପାରିବେ, ଯାହାକୁ ଆଳୁ ଇଚ୍ଛା ନଥିବ। ଦେଖନ୍ତୁ, ସେଥିରେ ମୁଁ ଅଳ୍ପ ତେଲ ପକାଇଲି ଗୋଟେ ପ୍ୟାନ୍ରେ। ମୋର କଲରା ଆଳୁ ଭଜା ହେଇଗଲା। ଆଉ ସେଥିରେ ଅଳ୍ପ ତେଲ ପକାଇକିରି ସୋରିଷ ଟିକେ, ଜିରା ଟିକେ ଦେଇକିରି ଆଉ କଟା ହେଇଥିବା ପିଆଜ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଇକିରି ସେଇଟାକୁ ଭାଜିବା। ତାପରେ ତ ଆମେ ମସଲାଟାକୁ ତ ବାଟିଥିଲେ, ସେଇ ମସଲାଟାକୁ ସେଥିରେ ପକାଇବା। ସେଥିରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ ଟିକେ ପକାଇବା ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ। ସେଟାକୁ ଭଲ ଭାବରେ ଆମେ ଭାଜିବା ମସଲାଟାକୁ। ତାପରେ ପାଣି ପକାଇବା। ମସଲାଟା ପୋଡ଼ିଯିବ ବୋଲି ମୁଁ ଅଳ୍ପ ପାଣି ପକାଇଲି। ସେଇଟା ଫୁଟିଲା ପରେ ଆମେ ପାଣି ଆପଣମାନେ ସ୍ୱାଦ ଅନୁସାରେ, ଗ୍ରେଭି ଅନୁସାରେ ଦେବେ ଆଉ ଲୁଣ ସ୍ୱାଦ ଅନୁସାରେ ଦେବେ। ମରିଚ ଗୁଣ୍ଡ ବି ଆପଣମାନେ ଟେଷ୍ଟ ଅନୁସାରେ, ରାଗ ଅନୁସାରେ ଦେବେ। ଦେଖନ୍ତୁ, ସେଇଟା ମୋର 5 ମିନିଟ୍ ଫୁଟିବାକୁ ଛାଡ଼ିଦେଲି। ଆଉ କଲରା ଆଳୁ କଷା କହିପାରିବେ କିମ୍ବା ମସଲା କହିପାରିବେ, ମୋର ହେଇଗଲା। ଆପଣମାନେ ନିଶ୍ଚୟ ଏହି ରେସିପିଟାକୁ କରନ୍ତୁ ଘରେ। ନୂଆ ରେସିପିଟା ଆପଣମାନେ ନିଶ୍ଚୟ ଘରେ କରନ୍ତୁ। ଆଉ ମୋର ଫୁଲ୍ ଭିଡ଼ିଓ ଦେଖିକିରି ଆପଣମାନେ ଗୋଟେ ଲାଇକ୍ ତ ନିଶ୍ଚୟ କରନ୍ତୁ। ଆଉ କେଉଁ ରେସିପିଟା ଆପଣମାନଙ୍କୁ, କଲରାର ଏ ତିନିଟା ରେସିପିରୁ ଆପଣମାନଙ୍କୁ କେଉଁ ରେସିପିଟା ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।